ପୁରୀରେ ଚାଲିଛି ଭାଜପାର ପ୍ରଶିକ୍ଷଣ ଶିବିର। ଆଜି ଦ୍ୱିତୀୟ ଦିନରେ ବିଧାୟକ ଓ ସାଂସଦମାନଙ୍କୁ ପ୍ରଶିକ୍ଷଣ ଦିଆଯିବ। ବରିଷ୍ଠ ନେତାମାନେ ସାଂସଦ ଓ ବିଧାୟକଙ୍କ କ୍ଲାସ୍ ନେବେ। ଆଜି ଚାରୋଟି ସେସନରେ କ୍ଲାସ୍ ନିଆଯିବ। ସଂଗଠନ ଓ ସରକାରଙ୍କ ମଧ୍ୟରେ ସମନ୍ୱୟ, ସାଂଗଠନିକ ସଂରଚନା, କାର୍ଯ୍ୟକର୍ତ୍ତାଙ୍କ ସହ ସମନ୍ୱୟ ଆଦି ବିଷୟରେ ଅଧିକ ଜାଣିବେ ନେତା। ବ୍ରହ୍ମଗିରି ବିଧାୟିକା ଉପାସନା ମହାପାତ୍ର, ବାଙ୍ଗିରିପୋଷି ବିଧାୟିକା ସଞ୍ଜଳି ମୁର୍ମୁଙ୍କ ଭଳି ନୂଆ କରି ରାଜନୀତିରେ ସୋପାନ ଚଢ଼ୁଥିବା ଯୁବ ବିଧାୟକ, ସାଂସଦଙ୍କ ପାଇଁ ଆହୁରି ଗୁରୁତ୍ୱପୂର୍ଣ୍ଣ ରହିବ ଏହି ସେସନ। ପ୍ରଶିକ୍ଷଣ ମଝିରେ ଫୁର୍ସତ ସମୟରେ ଶାରୀରିକ କାର୍ଯ୍ୟକଳାପ ବା ଖେଳ ପାଇଁ ସମୟ ଦିଆଯାଉଛି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଧ୍ୟ କାର୍ଯ୍ୟକ୍ରମରେ ସାମିଲ ହୋଇଛନ୍ତି। ଏହା ପୂର୍ବରୁ ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କ ଦର୍ଶନ କରିଛନ୍ତି ମୋହନ ମାଝୀ। ଓଡ଼ିଆ ନବବର୍ଷ ପାଇଁ କ୍ୟାଲେଣ୍ଡରର ଉନ୍ମୋଚନ କରିଛନ୍ତି ମୁଖ୍ୟମନ୍ତ୍ରୀ। ଶ୍ରୀମନ୍ଦିରରେ ମୁଖ୍ୟମନ୍ତ୍ରୀ ପହଞ୍ଚିବା କ୍ଷଣି ଭବ୍ୟ ସ୍ୱାଗତ କରିଥିଲେ ଜିଲ୍ଲା ପ୍ରଶାସନ, ଶ୍ରୀମନ୍ଦିର ପ୍ରଶାସନ ଓ ସେବାୟତ। ସାଙ୍ଗରେ ଥିଲେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଓ ମନ୍ତ୍ରୀ ସୁରେଶ ପୂଜାରୀ। ମହାପ୍ରଭୁଙ୍କ ଦର୍ଶନ ପରେ ଭାବବିହ୍ୱଳ ହୋଇପଡ଼ିଥିଲେ ମୁଖ୍ୟମନ୍ତ୍ରୀ। ପରେ ଶ୍ରୀମନ୍ଦିର ସମ୍ମୁଖରେ ଓଡ଼ିଆ ନବବର୍ଷ ମହାବିଷୁବ ପଣା ସଂକ୍ରାନ୍ତି ଉପଲକ୍ଷେ ପ୍ରଚଳନ ହେବାକୁ ଯାଉଛି ନୂଆ ଓଡ଼ିଆ ପାଞ୍ଜି। ତେଣୁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଏହାର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ପରେ ପରେ ସେଠାରୁ ବାହାରି ଭାଜପା ପ୍ରଶିକ୍ଷଣ ଶିବିର ଅଭିମୁଖେ ଗସ୍ତ କରିଥିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ତାଙ୍କ ସହିତ ଅନ୍ୟାନ୍ୟ ମନ୍ତ୍ରୀ ଓ କର୍ମୀ ମଧ୍ୟ ଗସ୍ତ କରିଛନ୍ତି।
ଲୋକଙ୍କ ପାଇଁ ଏହା ଆଜି ଲୋକାର୍ପଣ ହେଇଛି। ୟା ଆଗରୁ ମଧ୍ୟ ଦେବାର୍ପଣ ହେଇସାରିଛି। ତେଣୁ ନିଶ୍ଚିତ ଭାବରେ ଆମେ ଯେଉଁ ଆମର ଓଡ଼ିଆର ଯେଉଁ କ୍ୟାଲେଣ୍ଡରକୁ ନେଇ ଆମର ବର୍ଷ ତମାମର ବିଭିନ୍ନ କାର୍ଯ୍ୟକ୍ରମ, ଯାନିଯାତ୍ରା, ବିଭିନ୍ନ ଉତ୍ସବ, ବ୍ରତ ଏବଂ ସମସ୍ତ ଆମର ଶୁଭ କାର୍ଯ୍ୟ ଯାହା ବି କରାଯାଏ, ଏଇ ଆମର ଓଡ଼ିଆ କ୍ୟାଲେଣ୍ଡର ଅନୁସାରେ ଆମେ ପାଳନ କରୁ। ନିଶ୍ଚିତ ଭାବରେ ଏଇଟା ଆମ ସମସ୍ତଙ୍କର ପାଇଁ, ଓଡ଼ିଆ ଲୋକଙ୍କର ପାଇଁ, ଓଡ଼ିଆ ଅସ୍ମିତା ପାଇଁ ଆମେ ତାକୁ ପାଳନ କରୁଛୁ। ଆଉ ଆଜିର ଶୁଭ ଦିନରେ ସମସ୍ତଙ୍କୁ ଆଉ ଥରେ ମୋର ଶୁଭେଚ୍ଛା ଆଉ ଅଭିନନ୍ଦନ।
ସାର୍, ଓଡ଼ିଆ ନବବର୍ଷ କିଭଳି ଲୋକମାନେ ପାଳନ କରିବା ଆବଶ୍ୟକ, ଓଡ଼ିଶାବାସୀମାନେ?
ଇଏ ଓଡ଼ିଆ ନବବର୍ଷ ପାଳନ କରିବାର ଇଏ ପରମ୍ପରା ସ୍ୱତନ୍ତ୍ର ଅଛି। ଓଡ଼ିଆ ଲୋକମାନେ ସମସ୍ତେ ଜାଣିଛନ୍ତି କିଭଳି ଭାବରେ ପାଳନ କରିବେ। ସେଥିରେ କୌଣସି ପ୍ରକାରର ଏସଓପି ଜାରି ହେବାର ନାହିଁ କିମ୍ବା ଯିଏ ଯେଭଳି ଭାବରେ ପାଳନ କରିବା କଥା, ସେମାନେ ନିଶ୍ଚିତ ଭାବରେ ଆଡ଼ମ୍ବରପୂର୍ଣ୍ଣ ଭାବରେ ତାକୁ ପାଳନ କରିବେ। ଆଉ ସେଥିପାଇଁ ସରକାର ମଧ୍ୟ ତାକୁ ପାଳନ କରିବେ ଏବଂ ପାଳନ କରିବେ।
ପୁରୀରୁ କ୍ୟାମେରା ପର୍ସନ ସୁନୀଲ ଜେନାଙ୍କ ସହ ତୁଷାର ରଞ୍ଜନ ନାୟକଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।